ଅଶ୍ଳୀଳ ଗପ। ଲେଖକ ଶ୍ରୀ ଅଚ୍ୟୁତାନନ୍ଦ ପତି। ହର୍ଯ୍ୟକ୍ଷବାବୁଙ୍କ ଆଖିରେ ସ୍ୱପ୍ନ ସୁର୍ମାର ଗାରଟାଣି ଆଗରେ ତାଙ୍କର ଠିଆ ହୋଇଥିଲା ଶିଳ୍ପ ବାରୁଅଳି କୋଣାର୍କର ସୂର୍ଯ୍ୟ ମୁଖଶାଳା। କୋଣାର୍କର ସ୍ଥାପତ୍ୟ ଶିଳ୍ପ ଉପରେ ଜଣେ ବୟସ୍କ ଗବେଷକର ଭୂମିକାକୁ ସେ ଅଭିନୟ କରିବେ ବୋଲି ଘରୁ ମେକଅପ୍ ନେଇ ମହାବିକ୍ରମରେ ଆସିଥିଲେ। କଲମରେ ସେ ଯଥେଷ୍ଟ କାଳି ଭର୍ତ୍ତି କରିଥିଲେ। ଖାତାଟାକୁ ସେ ବେଶ୍ ମୋଟା କରି ବାନ୍ଧିକି ଆଣିଥିଲେ। କୋଣାର୍କର ଶିଳ୍ପକଳାକୁ ସମ୍ୟକ୍ ଅନୁଧ୍ୟାନ କରି ସେ କେତୋଟି ଅଧ୍ୟାୟ ଲେଖିବେ ବୋଲି ବହୁତ ଦିନରୁ ତାଙ୍କର ଏକ ମନସାଧ ଥିଲା। ଚାକିରି କାଳ ଭିତରେ କୋଣାର୍କ ଦେଖିବାକୁ କେତେଥର ସୁବିଧା ଆସିଥିଲେ ବି ସେ ନିଜ ଭିତରେ ଗୋଟାଏ ଅଯୋଗ୍ୟତାର ଗନ୍ଧ ସବୁବେଳେ ଶୁଙ୍ଘି ଆସୁଥିଲେ। ସେ ଦୁର୍ଗନ୍ଧ ହେଉଛି ତାଙ୍କର ବୟସ ଚିନ୍ତାର ଏକ ପଚା ବାସନା। କେଶ ଓ ଦାଢ଼ିରେ ପୂର୍ଣ୍ଣ ଓ ପକ୍ୱତା ଆସିଯାଇଥିଲେ ବି 55 ବର୍ଷ ଯାଏଁ ସେ ନିଜକୁ ଅପରିପକ୍ୱ ଭାବୁଥିଲେ। 55 ବର୍ଷ ପରେ ସରକାରଙ୍କର ଅଚଳ ମୋହର ନ ବସିଲା ଯାଏଁ ତାଙ୍କ ବୁଦ୍ଧିଟା କଞ୍ଚା ଓ ଚଞ୍ଚଳ ଅଛି ବୋଲି ସେ ଭାବିନେଇଥିଲେ। ବୟସର ସେଡିମେଣ୍ଟ ତଳକୁ ନ ବସିଲା ପର୍ଯ୍ୟନ୍ତ ପ୍ରଜ୍ଞାର ପାଣି କେବେ ନିର୍ମଳ ହୋଇପାରିବନି। ପାଣି ସ୍ୱଚ୍ଛ ନ ହେଲେ ତା ଉପରେ ଚିତ୍ରଗୁଚ୍ଛର ଛାଇ ସଠିକ୍ କେବେ ଉକୁଟି ଉଠିବନି। ମଇଳା ବୁଦ୍ଧିର ପରଦା ଉପରର ଝାପ୍ସା ଛାଇକୁ ନେଇ ଚିତ୍ର ଆଙ୍କିଲେ ଆମ୍ବଟା ହୁଏତ ଆମ୍ବଡ଼ା ହୋଇଯାଇପାରେ। ଆଜି ହର୍ଯ୍ୟକ୍ଷବାବୁଙ୍କୁ ପୂରାପୂରି 56 ବର୍ଷ। କାନ୍ଧରୁ ତାଙ୍କର ଯୁବକର ଜୁଆଳି ସମ୍ପୂର୍ଣ୍ଣ ଖସରି ଯାଇଚି। ଚାକିରିରୁ ଅବସର ନେଇ ସେ ଅନୁଭବ କରୁଥିଲେ ବୟସ ତାଙ୍କ ଉପରେ ଚୌକସ୍ ଚକା ପକାଇ ବସିପଡ଼ିଚି। କୋଣାର୍କ ବାହାରିବା ଆଗରୁ ସେ ଆସି ଆଗରେ ଠିଆହୋଇ ଦେଖିନେଲେ ଧଳା ଲୁଗା, ଧଳା ପଞ୍ଜାବୀ, ଧଳା ଚଦର, ଧଳା କେଶ, ଧଳା ଦାଢ଼ି। ସର୍ବଧବଳର ବୌଦ୍ଧିକ ସାତ୍ତ୍ୱିକତାରେ ସେ ଉତ୍ଫୁଲ୍ଲ ହୋଇଉଠିଲେ। ଏଣିକି ସଫେଦ ପରଦା ଉପରେ ରଙ୍ଗର ହରେକ ଗାର ସ୍ୱକୀୟ ପ୍ରକାଶ ନେଇ ନିଶ୍ଚୟ ବିକଶି ଉଠିବ। ମନ୍ଦିର କଡ଼ରେ ବୁଲି ବୁଲି ହର୍ଯ୍ୟକ୍ଷ ମହାପାତ୍ର ନିଜ ଭିତରେ ଗବେଷକର ମୁଖବନ୍ଧ ଲେଖିସାରି ଆଲୋଚନାର ପୃଷ୍ଠା ପାଇଁ ଡାଟା ଖୋଜୁଥିଲେ। ମନ୍ଦିର କଳା ଉପତ୍ୟକା ଉପରେ ରୂପବସନ୍ତର ସ୍ୱଚ୍ଛନ୍ଦ ବିଳାସ ସ୍ଥାପତ୍ୟର ଅଶୋକ ପେନ୍ଥା ଚାରିଆଡ଼େ ଖଞ୍ଜି ଦେଇଥିଲା। ଆଉ ସେ ଫୁଲର ଭିଡ଼ ଆଡ଼େଇ ଆଡ଼େଇ ସେ କେଶରର ସୌରଭ ସନ୍ଧାନ କରୁଥିଲେ। ସେ ହଠାତ୍ ଥମିଗଲେ। ତାଙ୍କ ଆଗରେ ଅନବଦ୍ୟା ବାଦିକା ମୂର୍ତ୍ତି। ଆଙ୍ଗୁଳିରେ ବଜାଇବାର ମଦଭରା ଛନ୍ଦ, ଛାତିରେ ହଜାଇ ଦେବାର ଯାଦୁକରୀ ସମ୍ମୋହନ, ଓଠରେ ମଜାଇ ଦେବାକୁ ମୃଦୁ ମଧୁ ଆହ୍ୱାନ। ଅନନ୍ତ ଯୌବନା ପଥର କନ୍ୟାର କାନ୍ତ ନମ୍ର ମନ୍ତ୍ରସିକ୍ତ ଛାତିର ସୁନା ସମ୍ପୁଟ ତଳୁ କୁହୁକର ରଙ୍ଗଧୂଳି ତାଙ୍କ ଉପରେ କୁଢ଼େଇ ହୋଇପଡ଼ିଲା। ଯାଦୁକରର ମୋହଦଣ୍ଡ ସ୍ପର୍ଶରେ ସେ ଅନୁଭବ କଲେ ସେ ବଦଳିବାକୁ ଆରମ୍ଭ କରିଚନ୍ତି। ହର୍ଯ୍ୟକ୍ଷବାବୁ ଆଗେଇଗଲେ। ଅନ୍ୟ ଏକ ମୂର୍ତ୍ତି ପାଖରେ ଗୋଡ଼ ତାଙ୍କର ଆପେ ଆପେ ଅଟକିଗଲା। ଶିକାରୀ ବେଶରେ ସୁକେଶିନୀ ନାରୀମୂର୍ତ୍ତି ଧନୁଶର ଧରି ବିସ୍ତାରିତ ଛାତିରେ ଶିକାରକୁ ଅପେକ୍ଷା କରିଚି। ହର୍ଯ୍ୟକ୍ଷବାବୁଙ୍କ ଛାତି ହଠାତ୍ ଶରବିଦ୍ଧ ହେଲା। ବିକ୍ଷତ ଶିକାର ଭଳି ସେ ମୂର୍ତ୍ତି ଆଗରେ ଟଳମଳ ହେବାକୁ ଲାଗିଲେ। ସେ ଆଗକୁ ଯାଉଥିଲେ। ସେ ଗୋଟି ଗୋଟି କରି ଦେଖିଯାଉଥିଲେ ନର୍ତ୍ତକୀ, ବୀଣାବାଦିନୀ, ପାଠରତା, ପୂଜାରିଣୀ ଇତ୍ୟାଦି ମୂର୍ତ୍ତି ବିଶେଷରେ ଉଦ୍ଧତ ରୂପ ଅଶ୍ୱ ଖୁରାମାଡ଼ରେ ମନକୁ ତାଙ୍କର ମାଡ଼ିମକଚି ଧୂଳି ଉଡ଼ାଉଥିଲେ। ତାଙ୍କ ମନ ମାଠିଆର ଢାଙ୍କୁଣୀ ଖୋଲିଯାଇଥିଲା। ତା ଭିତରର ଧୂଆଁଳିଆ ଭୂତ ତା କଳାପାଟି ରେଢ଼ିରେ ତାଙ୍କୁ ରଗଡ଼ି ରଗଡ଼ି ଗିଳିବାକୁ ଲାଗିଥିଲା। ଆଗରେ ତାଙ୍କର ବସ୍ତ୍ରହରଣର ଚିତ୍ର। ଯମୁନାର ଜଳସ୍ରୋତ ଛାତିରେ ସଙ୍କୁଚିତ ନାରୀ ଅଙ୍ଗର ନଗ୍ନ ପଦ୍ମ ଭାସି ଉଠୁଛି। କଦମ୍ବ ଡାଳରୁ ପୁରୁଷ କୃଷ୍ଣର ବଂଶୀସ୍ୱନ ପଦ୍ମର କେଶର ପେଡ଼ିରେ ଜୀବନର ଆଦିମ ବାର୍ତ୍ତା ଭର୍ତ୍ତି କରିଦେଉଛି। ହର୍ଯ୍ୟକ୍ଷବାବୁଙ୍କ ମନରେ ଲାଳସାର ଲାଳ ଲହଡ଼ି ମାରୁଥିଲା। କାମକଳାର ବନ୍ଧଚିତ୍ର କତିରେ ବୟସର ଚଷମା ପିନ୍ଧା କୃତ୍ରିମ ଆଖି ତାଙ୍କର ସହଜ କ୍ରିୟାର ଅଭ୍ୟାସ ନେଇ ଅପଦସ୍ଥ ହୋଇପଡ଼ିଲେ ବି ମନ ଭିତରେ ତାଇଗଲା ଉହ୍ନେଇର ନିଆଁ ତାଙ୍କ ବୟସର ଧଳା ଖୋଳପାକୁ ଖାଇ ଖାଇ ଯାଉଥିଲା। ସଭ୍ୟତାର ପାଛୁଡ଼ା ଢାଙ୍କି ହେଇ ଆଦିମ ମଣିଷ ସୃଷ୍ଟିରୁ ତାର କୃଷ୍ଟିକର୍ମ ପର୍ଯ୍ୟନ୍ତ ଯୌନ ଗେଙ୍ଗ୍ରିନର ସହଜାତ ବ୍ୟାଧି ଧରି ସବୁବେଳେ ଅସ୍ତବ୍ୟସ୍ତ ହୋଇଆସିଚି।
ସେଇ ଘା'ର ପୂଜରକ୍ତ ଗନ୍ଧରେ ମଣିଷ ପ୍ରାଣର ଗନ୍ଧାଶ୍ରୟୀ ଶାଗୁଣା ତା ମୁଣ୍ଡର ଥୋଳା ଥୋଳା ଫୁଲର ମୁକୁଟ ହଲାଇ ଅନାଦି କାଳରୁ ଉତ୍ସବର ଉତ୍କଟ ନାଚ ନାଚି ନାଚି ଆସିଛି। ସେଇ ଗନ୍ଧର ମହାପ୍ରସାଦ ପାଖରେ ମଣିଷର ଉପର ସିଡ଼ିର ଦେବତା ପର୍ଯ୍ୟାୟ, ସ୍ୱୟଂ ମଣିଷ ଏବଂ ତା ତଳ ପାହାଚର ପଶୁ ସମାଜ, ସମସ୍ତେ ଅଭିନ୍ନ ଅଘୋର ଏକାକାର ହୋଇପଡ଼ିଛନ୍ତି। ସମସ୍ତଙ୍କ ଅଜ୍ଞାତରେ ଈପ୍ସାର ବେଲାଳସେନର ଗରସିନ୍ଦୂର ଟୋପା ସମସ୍ତଙ୍କ ମନ ଉପରେ ରଙ୍ଗର ଦାଗ କାଟିଛି। ଆଉ ସେ ଦାଗର ଲାଳିମା ସମସ୍ତଙ୍କ ମନ ଚାରିପଟରେ କିମିଆର କୁଣ୍ଡଳ କାଟି ବନ୍ଦୀ କରିଛି। ହର୍ଯ୍ୟକ୍ଷବାବୁ ନିଜ ଭିତରେ ଟାଇଗନ୍ର ଉତ୍ତେଜନା ନେଇ ପଥର ଚଟାଣ ଉପରେ ପଇଁତରା ମାରୁଥିଲେ ଓ ନିଜ ଭିତରେ ତର୍ଜମା କରୁଥିଲେ। ବିଶୁ, ଅନନ୍ତ ଇତ୍ୟାଦି ଶିଳ୍ପୀକୁଳ ଅଳସ କନ୍ୟାମାନଙ୍କ ଅଙ୍ଗଶ୍ରୀ ସମ୍ପୂର୍ଣ୍ଣ କରି ସେମାନଙ୍କ ରୂପସମୁଦ୍ରର ଅନ୍ଧାରୀ ପ୍ରସ୍ତରେ ଶାମୁକାଶୂନ୍ୟ ମନ ପହଁରାଇ ପହଁରାଇ ନିଜର ସ୍ୱରୂପକୁ ନିଜେ ନିଶ୍ଚୟ ଦେଖିନେଇଥିବେ। ମହାରାଜ ନରସିଂହଦେବ ସୂର୍ଯ୍ୟଦେବଙ୍କ ଉପାସନାରୁ ମନକୁ ବହୁଥର ଖସରାକୁ ଆଣି ସେମାନଙ୍କ ରୂପର ନିବିଡ଼ ଅନୁଭବରେ ଅବଶ୍ୟ ନିଜକୁ ଆଲୋଡ଼ିତ କରିଥିବେ। ହୁଏତ ମୂର୍ତ୍ତିଯମ କଳାପାହାଡ଼ର ଧ୍ୱଂସସ୍ପୃଶ ହାତ ଏମାନଙ୍କ ଉଦ୍ଧତ ଛାତି ପାଖରେ ପକ୍ଷାଘାତର ଅବସାଦ ଧରି ଅଥର୍ବ ହୋଇ ଅଟକି ଯାଇଥିବ। ଶତାବ୍ଦୀ ଶତାବ୍ଦୀ ଧରି ଅକ୍ଷୌହିଣୀ ଦର୍ଶକର ଆଖି ଉପରେ ଆକର୍ଷଣର ଭଉଁରୀ ଜାଲ ଫିଙ୍ଗି ସେମାନଙ୍କର ମଣିଷ ମନକୁ ଏଇ ରୂପ ଉର୍ବଶୀମାନେ ହସି ହସି ଅସହାୟ ଭାବରେ ଶିକାର କରିଛନ୍ତି। ଅନନ୍ତ, ନରସିଂହ, କଳାପାହାଡ଼, ହର୍ଯ୍ୟକ୍ଷ ସମସ୍ତେ ମଣିଷ। ସମସ୍ତେ ଟ୍ରେଜିକାଲି ଟ୍ରୋଜାନ୍ ଘୋଡ଼ା ପରି ଉପର ଓ ଭିତରର ପାର୍ଥକ୍ୟ ନେଇ ଠିଆ ହୋଇଛନ୍ତି। ସମସ୍ତଙ୍କ ମନରେ ଚଉରା କଡ଼ରେ ରୂପର ରଙ୍ଗ ମୁରୁଜ ଲାଳସାର ପଦ୍ମ କାଟି ଆସିଛି। ହର୍ଯ୍ୟକ୍ଷବାବୁ ହଠାତ୍ ଆଖି ଫେରାଇ ଟିକିଏ ଦୂରକୁ ଚାହିଁଲେ। ବାଲିର ମୁଲାୟମ ବିଛଣା ଉପରେ ଜଣେ ବିଦେଶିନୀ ମହିଳା ଝାଉଁବଣ ଭିତରେ ଗଛକୁ ଆଉଜି ମନ୍ଦିର ଆଡ଼େ ଚାହିଁ ରହିଥିଲା। ପରିଚ୍ଛଦର ସନ୍ତକ ରୂପେ ଛାତିରେ ଖଣ୍ଡେ ଅତି ଛୋଟ ଚୋଲି ଓ ଅଣ୍ଟା ତଳକୁ ଖଣ୍ଡେ ଛୋଟ ଚିପା ଚଡ଼ି। ମୁଣ୍ଡ ଉପରେ ଛୋଟିଆ ପତ୍ରଟିଏ ଥୋଇଦେଇ ନ ତିନ୍ତିବାର ବାହାନା କଲାପରି ତା ଶଙ୍ଖ ଛାତିର ନିଃଶଙ୍କ ପରିବ୍ୟାପ୍ତି ଚୋଲିର ଅସହାୟ ପରିଧି ଟପି ଚାରିଆଡ଼କୁ ପିଚିକି ପଡ଼ିଥିଲା। ହିପ୍ପି ଯୁବତୀଟି ନିର୍ବିକଳ୍ପ ସମାଧିରେ ମନ୍ଦିର ଆଡ଼େ ଚାହିଁ ରହିଥିଲା। ମଝିରେ ମଝିରେ ଚିଲମରୁ ଗଞ୍ଜେଇର ଧୂଆଁ ଟାଣି ନିଜକୁ ଅପୂର୍ବ ଆବେଶରେ ମଜାଇ ରଖୁଥିଲା। ହର୍ଯ୍ୟକ୍ଷବାବୁ ତା ଆଡ଼କୁ ଅପଲକ ଆଖିରେ ଚାହିଁ ରହିଲେ। ଯୁବତୀଟି କୋଣାର୍କର ପଥରକନ୍ୟା ପରି ନିଶ୍ଚଳ ହୋଇ ବସି ରହିଥିଲା। କିଛି ସମୟ ପରେ ଜଣେ ତରୁଣ ତା ପାଖରେ ଯାଇ ବସିପଡ଼ିଲା। ମୁଣ୍ଡରେ ଅଜସ୍ର ଅସଂଯତ କେଶ, ମୁହଁରେ ନୂଆ ଗଜୁରିଲା କଷି କଷି ପତଳା ଶ୍ମଶ୍ରୁ, ଦେହରେ ଅତି ଚିପା ପେଣ୍ଟ, ଉପରେ ଚିତ୍ରକରା ପଞ୍ଜାବୀ। ତରୁଣଟି ବିନା ବାକ୍ୟବ୍ୟୟରେ ଚିଲମଟି ତରୁଣୀ ହାତରୁ ଭିଡ଼ିଆଣି ଦୁଇ ତିନି ଦମ୍ ଟାଣିନେଲା। ତା'ପରେ ତରୁଣୀ ଆଡ଼କୁ ଅଳ୍ପ ଆଉଜି କୋଣାର୍କର ନଗ୍ନ ମୂର୍ତ୍ତି ଆଡ଼େ ଚାହିଁ ରହିଲା। ହର୍ଯ୍ୟକ୍ଷବାବୁ ଆସ୍ତେ ଆସ୍ତେ ସେମାନଙ୍କ ବସିବା ଜାଗାର ପାଖକୁ ଯାଇ ଗୋଟାଏ ଝାଉଁ ବୁଦାର ନୈପଥ୍ୟରେ ନିଜକୁ ଲୁଚାଇ ବସିପଡ଼ିଲେ। ମନ୍ଦିରର ପଥର ନାରୀ ଦେହରୁ ଆଖି ଫେରାଇ ଆଣି ତରୁଣୀ ଦେହର ମାଂସ ଉପତ୍ୟକା ଉପରେ ସେ ଦୃଷ୍ଟି ଘୂରାଇବାକୁ ଲାଗିଲେ। ଯୁବତୀର ଲଙ୍ଗଳା ଦେହର ମାଂସର ମହୁ ହର୍ଯ୍ୟକ୍ଷବାବୁ ତାଙ୍କ ଆଞ୍ଜୁଳାରେ ଚଳାଚଳା ପିଇଯାଇଥିଲେ। ଅତି ତୀବ୍ର ଅସ୍ୱସ୍ତି ଓ ଉତ୍ତେଜନାର ଭୂତାଣୁମାନେ ଗୀତା ଭାଗବତର ସିରିଞ୍ଜରୁ ତାଙ୍କ ରକ୍ତରେ ଭର୍ତ୍ତି ହୋଇଥିବା ବ୍ୟାକ୍ଟେରିଆମାନଙ୍କୁ ଝୁଣି ଝୁଣି ଖାଇବାକୁ ଲାଗିଲେ। ହଠାତ୍ ଯୁବକଟି ଯୁବତୀ ଉପରକୁ ଲମ୍ଫ ଦେଇ ତାର ଉଦ୍ଧତ ବକ୍ଷ ସନ୍ଧିରେ ଏକ ଚୁମ୍ବନର ବିସ୍ଫୋରଣ ଦେଲା। ସେ ବିସ୍ଫୋରଣରୁ ଛିଟିକି ଆସିଥିବା ପାଚିଲା ଇସ୍ପାତର ଗୁଣ୍ଡି ହର୍ଯ୍ୟକ୍ଷବାବୁଙ୍କ ଦେହର ପ୍ରତି ଅଣୁ ଭିତରେ ନିଆଁ ଗେଞ୍ଜି ଗେଞ୍ଜି ଦେଲା। ସେ ଜଳିଉଠି ଆଗକୁ ଚାହିଁଲେ। ଝାଉଁଗଛ ଛାଇରେ ନର ପାରାଟି ମାଦୀ ପାରା ଉପରେ ଆକ୍ରମଣ କରୁଛି। ସେ ଅନୁଭବ କଲେ, ସମୁଦ୍ର ବାଲିର ଗୁଡ଼କଙ୍କ ପେଣ୍ଡୁ ସାଙ୍ଗରେ ପୃଥିବୀର ସମସ୍ତ ସ୍ତ୍ରୀ ପୁରୁଷ ଯୋଡ଼ି ଯୋଡ଼ି ହୋଇ ସମୁଦ୍ରର ଦିଗ୍ବଳୟ ଆଡ଼କୁ ଗଡ଼ି ଗଡ଼ି ଯାଉଛନ୍ତି। ସମୁଦ୍ର ଦାଢ଼ର ନିଛାଟିଆ ବାଲିପ୍ରାନ୍ତର ଉପରେ ଚନ୍ଦ୍ରଭାଗାର ବିବସ୍ତ୍ର ଦେହ ପଛରେ ଅସଂଯତ ସୂର୍ଯ୍ୟଦେବ ଅସମ୍ଭାଳ ହୋଇ ନିଜର ସମସ୍ତ ସତ୍ତାକୁ ଗତିଶୀଳ କରି କେବଳ ଗୋଡ଼ାଇ ଚାଲିଛନ୍ତି। ହର୍ଯ୍ୟକ୍ଷବାବୁ ହଠାତ୍ ଉଠିପଡ଼ିଲେ।